ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ପ୍ରତ୍ୟେକ ନୂଆ ଆର୍ଥିକ ବର୍ଷରେ ବ୍ୟାଙ୍କର ଯେଉଁ ଡିପୋଜିଟ୍ ୱିଡ୍ର ଉପରେ ନ୍ୟୁ ରୁଲ୍ ଆଣ୍ଡ ରେଗୁଲେସନ୍ ଆସିଥାଏ। ସେହିପରି ଏଇ ବର୍ଷ ମାନେ 2026ର ଏପ୍ରିଲ ମାସର ନୂଆ ଆର୍ଥିକ ବର୍ଷ ଷ୍ଟାର୍ଟ ହେଇଛି। ତ ଆର୍ବିଆଇର ନୂତନ ନିୟମ ମଧ୍ୟ ଆସିଚାଲିଛି। ଆପଣ ଯଦି ସଞ୍ଚୟ ଖାତା, ମାନେ ଆପଣଙ୍କର ଯଦି ସେଭିଂ ଆକାଉଣ୍ଟ ଯେଉଁ ବ୍ୟାଙ୍କରେ ବି ରଖୁଛନ୍ତି, ସେଇଟା ଆପଣମାନଙ୍କର SBI ହଉ, ପୋଷ୍ଟ ଅଫିସ୍ ହଉ, ଯେକୌଣସି ବ୍ୟାଙ୍କରେ ଯଦି ଆପଣଙ୍କର ସେଭିଂ ବା ଖାତା ବା ସେଭିଂ ଆକାଉଣ୍ଟ ବା ସଞ୍ଚୟ ଖାତା ଯଦି ରଖୁଛନ୍ତି, ତ କେତେ ଲକ୍ଷ ଟଙ୍କା ଉପରେ ଟ୍ରାଞ୍ଜାକ୍ସନ୍ ହେଲେ ଆପଣଙ୍କୁ ଟ୍ୟାକ୍ସ ଲାଗିବ ନାହିଁ ଏବଂ କ'ଣ ନୂଆ ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ନମସ୍କାର ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍। ଆପଣଙ୍କ ସେଭିଂ ଆକାଉଣ୍ଟରେ ଟଙ୍କା ରହିଛି, କେବେ କେବେ କ୍ୟାସ୍ ଡିପୋଜିଟ୍ କରୁଛନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଜରୁରୀ। 1 ଏପ୍ରିଲ 2026 ପରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଆପଣଙ୍କର ପ୍ରତ୍ୟେକ ଟ୍ରାଞ୍ଜାକ୍ସନ୍ ଉପରେ ନଜର ରଖୁଛି। ଏବେ ଛୋଟ ଭୁଲ ମଧ୍ୟ ଆପଣଙ୍କୁ ନୋଟିସ୍ ଆଣିପାରେ। କାହା ତରଫରୁ? ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କୁ ଟ୍ୟାକ୍ସର ନୋଟିସ୍ ଆସିପାରେ। ତ କ'ଣ ପାଇଁ ସେ ନୋଟିସ୍ ଆସିବ, ଆସନ୍ତୁ ଜାଣିବା। ତେଣୁ ଆଜିର ଭିଡ଼ିଓରେ ଆମେ ଜାଣିବା ସେଭିଂ ଆକାଉଣ୍ଟର ନୂଆ ରୁଲ୍ସ, କ୍ୟାସ୍ ଡିପୋଜିଟ୍ର ଲିମିଟ୍ କେତେ ଅଛି, AIS system କେମିତି କାମ କରୁଛି, ନୋଟିସ୍ରୁ କେମିତି ବଞ୍ଚିବେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଟିପ୍ସ ଦେବି ମଧ୍ୟ। ଆପଣଙ୍କର ଯଦି ପାନ୍, ଆଧାର ଏବଂ ବ୍ୟାଙ୍କ ଲିଙ୍କିଂ ଆପଣମାନେ କରୁଛନ୍ତି, ବନ୍ଧୁମାନେ, ପୁରୁଣା ଦିନ ଗଲା, ଏବେ ସମସ୍ତ ସିଷ୍ଟମ୍ ଡିଜିଟାଲ୍ ହୋଇଗଲା। ଆପଣଙ୍କର PAN card, ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ସବୁକିଛି ଏକାଠି ଲିଙ୍କ ହୋଇଯାଉଛି। ଆପଣମାନେ ଜାଣିଥିବେ। ତା ଅର୍ଥ, ତା ମାନେ କ'ଣ? ଆପଣ କେତେ ଟଙ୍କା ରଖୁଛନ୍ତି, କେଉଁଠୁ ଆସୁଛି, କେଉଁଠି ଖର୍ଚ୍ଚ କରୁଛନ୍ତି, ସରକାର ସବୁ ଦେଖୁଛନ୍ତି। ତ ବୁଝିପାରିଲେ, ଆଜିକାଲି ହେଉଛି ଡିଜିଟାଲ ସିଷ୍ଟମ୍ ହେଇଯାଇଛି। ପାନ୍, ଆଧାର ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ରହୁଛି। ତେଣୁକରି ସରକାର ଆପଣଙ୍କର ଆକାଉଣ୍ଟଟାକୁ କେତେ କ'ଣ କେଉଁଠି ମ୍ୟାନେଜ୍ କରୁଛନ୍ତି, ତାହା ସରକାରଙ୍କ ନିକଟରେ ସବୁବେଳେ ରହୁଛି। AI system ଫୁଲ୍ ଏକ୍ସପ୍ଲାନେସନ୍ କ'ଣ, ମାନେ AI system କ'ଣ, ଆସନ୍ତୁ ଏବେ ଜାଣିବା। AISର ଫୁଲ୍ ଫର୍ମ ହେଉଛି, AISର ଫୁଲ୍ ଫର୍ମ ହେଉଛି ଆନୁଆଲ୍ ଇନଫର୍ମେସନ୍ ଷ୍ଟେଟମେଣ୍ଟ। କ'ଣ? ଏହା ଏକ ଇନକମ୍ ଟ୍ୟାକ୍ସ ମନିଟରିଂ ସିଷ୍ଟମ୍। AISରେ ଆପଣଙ୍କର ସମସ୍ତ ଫାଇନାନ୍ସିଆଲ ଡାଟା ରହେ, ଯେମିତିକି ବ୍ୟାଙ୍କ ଡିପୋଜିଟ୍, ୱିଡ୍ରାଲ୍, FD କେତେ କରିଛନ୍ତି, RD କେତେ କରିଛନ୍ତି, ଇଣ୍ଟରେଷ୍ଟ ଇନକମ୍ କେତେ ଆପଣ ପାଇଛନ୍ତି, ସେୟାର ମାର୍କେଟରେ କେତେ ପଇସା ଲଗେଇଛନ୍ତି, ମ୍ୟୁଚୁଆଲ୍ ଫଣ୍ଡରେ କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିଛନ୍ତି, ସବୁ ଆପଣଙ୍କର AI ସିଷ୍ଟମରେ ଫାଇନାନ୍ସିଆଲ ଡାଟା ଆପଣଙ୍କର ରହିଥାଏ। ଏହା ଅଟୋମେଟିକ୍ ସିଷ୍ଟମ୍। ଯଦି କୌଣସି ଅସାମାନ୍ୟ କାମ ହୁଏ, ଯେପରିକି ଇନକମ୍ 5 ଲକ୍ଷ କିନ୍ତୁ ଡିପୋଜିଟ୍ 15 ଲକ୍ଷ, ଆପଣଙ୍କର ଇନକମ୍ 5 ଲକ୍ଷ ହେଉଥିବ କିନ୍ତୁ ଆପଣ ଡିପୋଜିଟ୍ କରୁଥିବେ 15 ଲକ୍ଷ, ସିଧା ଆଲର୍ଟ ଜେନେରେଟ୍ ହେବ ଏବଂ ନୋଟିସ୍ ଆସିପାରେ। କ'ଣ ନୋଟିସ୍ ଆସିବ ଯେ ଆପଣଙ୍କର ଇନକମ୍ ଆପଣ ଦେଖିଛନ୍ତି 5 ଲକ୍ଷ, କିନ୍ତୁ ଆପଣ 15 ଲକ୍ଷ ଟଙ୍କା କେମିତି ଡିପୋଜିଟ୍ କଲେ, ଆଉ 10 ଲକ୍ଷ ଟଙ୍କା କେଉଁଠୁ ଆଣିଲେ, ଆପଣଙ୍କର କ'ଣ କାରବାର ଅଛି? ତ ନୋଟିସ୍ ସିଧା ଆସିଯିବ। କ୍ୟାସ୍ ଡିପୋଜିଟ୍ର ରୁଲ୍ ରେଗୁଲେସନ୍ କ'ଣ ଅଛି? ବଡ଼ ପ୍ରଶ୍ନ ହେଉଛି, ସେଭିଂ ଆକାଉଣ୍ଟରେ କେତେ କ୍ୟାସ୍ ରଖିଲେ ସେଫ୍ ଆପଣଙ୍କ ପାଇଁ, ମାନେ ସେଭିଂ ଆକାଉଣ୍ଟରେ ଆପଣ କେତେ ଟଙ୍କା ରଖିଲେ ଆପଣଙ୍କୁ ଟ୍ୟାକ୍ସ ପଡ଼ିବ ନାହିଁ। ଅଫିସିଆଲି କୌଣସି ଲିମିଟ୍ ନାହିଁ, କିନ୍ତୁ ଯଦି ଆପଣ ୱାନ୍ ଫାଇନାନ୍ସିଆଲ୍ ଇୟର୍ରେ 10 ଲକ୍ଷ ବା ତା'ଠାରୁ ଅଧିକ କ୍ୟାସ୍ ଡିପୋଜିଟ୍ କରୁଛନ୍ତି, ମାନେ ଗୋଟେ ଆର୍ଥିକ ବର୍ଷରେ ଆପଣଙ୍କ ଗୋଟେ ସେଭିଂ ବ୍ୟାଙ୍କରେ 10 ଲକ୍ଷରୁ ଅଧିକ ଟଙ୍କା କ୍ୟାସ୍ ଡିପୋଜିଟ୍ କରୁଛନ୍ତି, ବ୍ୟାଙ୍କ ଏହାକୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ରିପୋର୍ଟ କରେ। ବ୍ୟାଙ୍କ ଏଇଟା କ'ଣ କରେ? ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ରିପୋର୍ଟ କରେ ଯେ ଏ ଲୋକଟି ଆପଣଙ୍କର 10 ଲକ୍ଷ ଟଙ୍କା ଡିପୋଜିଟ୍ କଲା। ଏହାକୁ କୁହାଯାଏ ହାଇ ଭ୍ୟାଲୁ ଟ୍ରାଞ୍ଜାକ୍ସନ୍ ରିପୋର୍ଟିଂ। ତା ମାନେ ନୁହେଁ ଯେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଦେଇଦେଲା ମାନେ ଆପଣଙ୍କୁ ଇନକମ୍ ଟ୍ୟାକ୍ସ ଲାଗିବ। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ସେଟାକୁ ତଦାରଖ କରିବେ କେତେ କ'ଣ ଇଣ୍ଟରେଷ୍ଟ ସହିତ। ଆପଣ ଯଦି ଟ୍ୟାକ୍ସ ସ୍ଲାବ୍ରେ ଆସୁଥିବେ, ତାହେଲେ ଆପଣଙ୍କୁ ଟ୍ୟାକ୍ସ ଲାଗିପାରେ। ବୁଝିପାରୁଛନ୍ତି? ଯଦି ରିଅଲ୍ ଲାଇଫ୍ ଗୋଟେ ଏକ୍ଜାମ୍ପଲ୍ ଦେବି, ଧରାଯାଉ ରମେଶର ଇନକମ୍ 4 ଲକ୍ଷ ବର୍ଷକୁ, କିନ୍ତୁ ସେ ବ୍ୟାଙ୍କରେ 12 ଲକ୍ଷ କ୍ୟାସ୍ ଡିପୋଜିଟ୍ କଲେ, ତେବେ ସିଷ୍ଟମ୍ କ'ଣ କରିବ? AIS alert ଦେବ। ତ ଇନକମ୍ ଟ୍ୟାକ୍ସ ନୋଟିସ୍ ପଛରେ ପଚାରିବ, ଏଇ ଟଙ୍କା କେଉଁଠୁ ଆସିଲା? ଯଦି ଆନ୍ସର୍ ନ ଦେଇପାରିବ, ପେନାଲ୍ଟି ପ୍ଲସ୍ ଟ୍ୟାକ୍ସ ଦେବାକୁ ପଡ଼ିଥାଏ। ବୁଝିପାରିଲେ? ଏବେ ଚାଲନ୍ତୁ ଡିସ୍କସନ୍ କରିବା ସ୍ମଲ୍ ଡିପୋଜିଟ୍ ଟ୍ରିକ୍ ଫେଲ୍। କିଛି ଲୋକ କ'ଣ କରନ୍ତି, 2 ଲକ୍ଷ, 3 ଲକ୍ଷ, 1.5 ଲକ୍ଷ ଟଙ୍କା, ମାନେ ଆପଣମାନେ 10 ଲକ୍ଷ ଟଙ୍କା ଧର ଜଣେ ଲୋକ ଡିପୋଜିଟ୍ କରିବ, ସେ ଏକା ସାଙ୍ଗରେ ନ କରି ଯେ ସେ କ'ଣ କରିବ, 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ ଏଇଭଳିଆ କରୁଥିବ, କାରଣ ସରକାର ଜାଣିପାରିବେ ନାହିଁ। କିନ୍ତୁ ଛୋଟ ଛୋଟ ଭାଗରେ ଡିପୋଜିଟ୍ କରନ୍ତି, ଭାବୁଛନ୍ତି ସିଷ୍ଟମକୁ ଧୋକା ଦେବେ। ବୁଝିପାରିଲେ? କିନ୍ତୁ AI system smart ଅଟେ। ସମସ୍ତ ଟ୍ରାଞ୍ଜାକ୍ସନ୍କୁ ଏଡ୍।
କରିଦେଉଛି, ଶେଷରେ ଟୋଟାଲ୍ କାଉଣ୍ଟ ହେବ। ତେଣୁ ଏଇ ଟ୍ରିକ୍ ଆଉ କାମ କରିବ ନାହିଁ, ବୁଝିପାରୁଛନ୍ତି? ଆପଣମାନଙ୍କର କମନ୍ ମିଷ୍ଟେକ୍ କ'ଣ ଆସୁଛି? ITR file ନ କରିବା। ITR file ଯଦି କରୁଛନ୍ତି ଯେ ଆପଣମାନେ ଇନକମ୍ ଟ୍ୟାକ୍ସ ରିପୋର୍ଟ ଯେଟା କୁହନ୍ତି, ଆପଣମାନେ କେଉଁଠୁ କେତେ ଟଙ୍କା ଇନକମ୍ କରୁଛନ୍ତି, ତାକୁ ଇନକମ୍ ଟ୍ୟାକ୍ସ ରିପୋର୍ଟକୁ ଯଦି ଦେଲେ, ସେଥିରୁ ଯଦି ଆପଣଙ୍କର ପଇସା ଆସିଲା, ଆପଣ ଇନଭେଷ୍ଟମେଣ୍ଟ କଲେ, ତ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ନାହିଁ। ଇନକମ୍ ହାଇଡ଼୍ କରିବା, ଯେଉଁମାନେ ଇନକମ୍ ହାଇଡ଼୍ କରି ରଖୁଛନ୍ତି, ପରେ ପଛେ ଧରା ପଡ଼ୁଛନ୍ତି, ତ ସେମାନଙ୍କୁ ପେନାଲ୍ଟି ହିଁ ଲାଗିବ। କ୍ୟାସ୍ ଟ୍ରାଞ୍ଜାକ୍ସନ୍ ବେଶୀ କରିବା, ଅନନୋନ୍ ସୋର୍ସରୁ ଟଙ୍କା ନେବା, ଏହିସବୁ ଭୁଲ ଆପଣଙ୍କୁ ରିସ୍କରେ ପକାଇଥାଏ। ତା ମଧ୍ୟ ସେଫ୍ ଟିପ୍ସ ଅଛି। ଆପଣମାନଙ୍କର ମିଷ୍ଟେକ୍ ଏଇଟା, ଆପଣଙ୍କୁ ସେଫ୍ ଟିପ୍ସ ମଧ୍ୟ କିଛି ଅଛି, ଦେଉଛି ମୁଁ। ସବୁବେଳେ ଇନକମ୍ ଡିକ୍ଲେୟାର କରନ୍ତୁ ନାହିଁ, ରେଗୁଲାର ITR file କରନ୍ତୁ, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ୟୁଜ୍ କରନ୍ତୁ ନାହିଁ, କ୍ୟାସ୍ ଲିମିଟ୍ କମ୍ ରଖନ୍ତୁ। ବଡ଼ ଆମାଉଣ୍ଟ ଥିଲେ କ'ଣ କରିବେ? ଟ୍ୟାକ୍ସ କନସଲଟାଣ୍ଟ ସହିତ କଥା ହେବା ଆବଶ୍ୟକ, ବୁଝିପାରିଲେ? ଯଦି ବି ବଡ଼ ଆମାଉଣ୍ଟ ଆପଣଙ୍କ ପାଖରେ ଅଛି, ତେଣୁ ଟ୍ୟାକ୍ସ କନସଲଟାଣ୍ଟ ସହିତ ଆପଣମାନେ କଥାବାର୍ତ୍ତା ହୋଇ ଆପଣମାନେ ସେ ଯାହା କରିବେ, ତାଙ୍କ ଅନୁସାରେ ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ କି ଯାହା ବି କରିପାରିବେ। ତ ବନ୍ଧୁମାନେ, ଏହା ଥିଲା ସେଭିଂ ଆକାଉଣ୍ଟର ନ୍ୟୁ ରୁଲ୍ ରେଗୁଲେସନ୍, ଯେଟା 2026 ପାଇଁ ଆସିଛି। ଏହାକୁ ଇଗ୍ନୋର କଲେ ଇନକମ୍ ଟ୍ୟାକ୍ସର ନୋଟିସ୍ ଆସିପାରେ ଆପଣଙ୍କ ଘରକୁ, ତେଣୁକରି ଏହାକୁ ଆପଣ ଇଗ୍ନୋର କରିବେ ନାହିଁ। ତ ଆଜିର ଭିଡ଼ିଓରେ ଆପଣମାନେ ମୋଟାମୋଟି ଭାବରେ ଆମେ ଡିସ୍କସନ୍ କଲେ 2026ରେ ଯେଉଁ ରୁଲ୍ ରେଗୁଲେସନ୍ ଅଛି କିମ୍ବା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ କିମ୍ବା RTI ବିଷୟରେ କେମିତି କ'ଣ ଇନକମ୍ ଟ୍ୟାକ୍ସ ଆସିଥାଏ, ସେ ବିଷୟରେ ଆଜି ଆମେ ଫୁଲ୍ ଅନ୍ ଡିସ୍କସନ୍ କଲୁ। ମୁଁ ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗି ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ବି କିଛି ମନରେ ଡାଉଟ୍ ରହିଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି। ଏଥିସହିତ ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। Thank you.